ଜଣ୍ଡିସରେ ଆକ୍ରାନ୍ତ ହୋଇ ପୁଅର ମୃତ୍ୟୁ ହୋଇଗଲା। ତଥାପି ହାର ମାନିଲେନି ବାପା ମା। ନିଜେ ଧୈର୍ଯ୍ୟ ଧରିବା ସହ ନୂଆ କରି ବୋହୂ କରି ଆଣିଥିବା ଝିଅକୁ ମଧ୍ୟ ସାହସ ଦେଲେ। ଆଉ ନିଜ ଅପେକ୍ଷା ବୋହୂର ଭବିଷ୍ୟତ କଥା ଚିନ୍ତା କଲେ। ଆଉ କିଛି ମାସ ପରେ ବୋହୂକୁ ନିଜ ଝିଅ ଭଳି ଭଲ ବରପାତ୍ର ଦେଖି ପୁନର୍ବିବାହ କରାଇ ସୃଷ୍ଟି କରିଲେ ଅନନ୍ୟ ଉଦାହରଣ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଛିନ୍ଦୱାରା ଜିଲ୍ଲାର ପରସିଆ ତହସିଲରେ। ପରସିଆ ତହସିଲରେ ବସବାସ କରୁଥିବା ପରିବାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଯେଉଁଠି ଭେଣ୍ଡିଆ ପୁଅକୁ ଛଡ଼ାଇ ନେଇଛି ଜଣ୍ଡିସ୍। ହେଲେ ହାର ମାନି ନାହାନ୍ତି ହତଭାଗା ବାପା ମା। ବରଂ ଦୃଢ଼ତାର ସହ ନିଜ ବୋହୂର ପୁଣି ଥରେ ବିବାହ କରାଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବିଧବା ବୋହୂଙ୍କ କନ୍ୟାଦାନ କରି ନୂଆ ଜୀବନର ଆରମ୍ଭ ପାଇଁ ଆଶୀର୍ବାଦ ଦେଇଛନ୍ତି। ଏମିତି ଏକ ପ୍ରଶଂସନୀୟ ଘଟଣା ଶଙ୍କରଗଡ଼ରେ ଦେଖିବାକୁ ମିଳିଥିଲା। ଶଙ୍କରଗଡ଼ରେ ବସବାସ କରୁଥିବା ଦମ୍ପତି ମଙ୍ଗଲ ବାଭାରିଆ ଏବଂ ଆଶା ବାଭାରିଆଙ୍କ ପୁତ୍ର ଜୟକିଷାନ ବାଭାରିଆଙ୍କ ବିବାହ ରାକ୍ଷୀଙ୍କ ସହିତ ହୋଇଥିଲା। ବିବାହର ଏକ ବର୍ଷ ପରେ ଜୟକିଷାନ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କମ୍ ବୟସରେ ରାକ୍ଷୀ ସ୍ୱାମୀଙ୍କୁ ହରାଇ ବିଧବା ହେବାର ଦୃଶ୍ୟକୁ ଶାଶୁ ଓ ଶ୍ୱଶୁର ଦେଖିପାରିଲେ ନାହିଁ। କେମିତି ପୁଣି ଥରେ ବୋହୂ ମୁହଁରେ ହସ ଫେରାଇବେ, ସେ ଚିନ୍ତାରେ ସବୁବେଳେ ରହୁଥିଲେ। ଏଭଳି ଚିନ୍ତା କରୁ କରୁ ରାକ୍ଷୀଙ୍କ ଶ୍ୱଶୁର ବୋହୂଙ୍କ ପରିବାର ଲୋକଙ୍କ ସହିତ କଥା ହୋଇ ପୁନର୍ବାର ବିବାହ କରାଇବା ପାଇଁ ସ୍ଥିର କରିଥିଲେ। ଏହାପରେ ରାକ୍ଷୀଙ୍କ ଶ୍ୱଶୁର ପୁଅ ଖୋଜିବା ଆରମ୍ଭ କରିଥିଲେ। ବିଭିନ୍ନ ଲୋକଙ୍କୁ ବୋହୂଙ୍କ ବିବାହ ପ୍ରସ୍ତାବ ଦେଇଥିଲେ। ଏହି କ୍ରମରେ ପରାସିଆରେ ରହୁଥିବା ଅଜୟ କୈଥବାସଙ୍କ ସହ ବୋହୂଙ୍କ ବିବାହ ପ୍ରସ୍ତାବ ପକାଇଥିଲେ ଶ୍ୱଶୁର ମଙ୍ଗଳ ବାଭାରିଆ। ଅଜୟଙ୍କ ପରିବାର ଲୋକେ ମଧ୍ୟ ବିଧବା ରାକ୍ଷୀଙ୍କୁ ଗ୍ରହଣ କରିବାକୁ ରାଜି ହୋଇଯାଇଥିଲେ। ଏହାପରେ ଦୁଇ ପରିବାର ନିଷ୍ପତ୍ତି କ୍ରମେ ଗ୍ରାମବାସୀଙ୍କ ଉପସ୍ଥିତିରେ ରାକ୍ଷୀ ଓ ଅଜୟଙ୍କ ବିବାହ ଗ୍ରାମ ନିକଟସ୍ଥ ଗାୟତ୍ରୀ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଥିଲା। ତାଙ୍କର ଏପରି ବଦାନ୍ୟତାକୁ ସ୍ଥାନୀୟ ଲୋକେ ବାହାବାହା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।